କ୍ରସ୍ ଭୋଟିଂକୁ ନେଇ ମଧ୍ୟ ଜାତୀୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଯେ କିଏ କଲା କ୍ରସ୍ ଭୋଟିଂ, ଇଣ୍ଡିଆ ମେଣ୍ଟ ପକ୍ଷରୁ କ୍ରସ୍ ଭୋଟିଂ ହୋଇଛି କି ଇଣ୍ଡି ମେଣ୍ଟ କ୍ୟାମ୍ପରୁ, ତାକୁ ନେଇକି ଚର୍ଚ୍ଚା ବଢୁଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଇଣ୍ଡି ମେଣ୍ଟ କ୍ୟାମ୍ପରୁ କ୍ରସ୍ ଭୋଟିଂ, ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମିଳିଛି 452 ଜଣ ସାଂସଦଙ୍କର ସମର୍ଥନ। ଆକଳନଠୁ ଯେତେବେଳେ ଅଧିକ ଭୋଟ ସିପି ରାଧାକ୍ରିଷ୍ଣନ ପାଇଛନ୍ତି, ଆଉ ସେତିକି ବେଳେ କ୍ରସ୍ ଭୋଟିଂକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଏନ୍ଡିଏ ପାଖରେ 427 ଜଣ ସାଂସଦଙ୍କର ସମର୍ଥନ ଥିବା ଆକଳନ କରାଯାଉଥିଲା। 427 ସାଂସଦ ଏନ୍ଡିଏ ପାଖରେ ଥିବା ଆକଳନ କରାଯାଉଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 452 ଖଣ୍ଡ ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି ମାତ୍ର 300 ଖଣ୍ଡ ଭୋଟ। ତେଣୁକରି ଇଣ୍ଡି ମେଣ୍ଟ କ୍ୟାମ୍ପରୁ କିଏ କ୍ରସ୍ ଭୋଟିଂ କରିଛି କି, ତାକୁ ନେଇକି ଚର୍ଚ୍ଚା ବଢୁଛି। ବିରୋଧୀ ପକ୍ଷଙ୍କର ଆକଳନଠୁ ଯଥେଷ୍ଟ ଦୁର୍ବଳ ପ୍ରଦର୍ଶନ ପଛର କାରଣ କ'ଣ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ବିରୋଧୀ କ୍ୟାମ୍ପରୁ ବହୁ ସାଂସଦ ସିକ୍ରେଟ ବାଲଟରେ ଖେଳ ବିଗାଡ଼ିଲେ କି, ତାକୁ ନେଇକି ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏନ୍ଡିଏ ପ୍ରାର୍ଥୀଙ୍କୁ ଲୁଚାଛପା ସମର୍ଥନ ଦେଇଥାଇ ପାରନ୍ତି ଇଣ୍ଡିଆ ମେଣ୍ଟର ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ଦଳୀୟ ହ୍ୱିପ୍ କାର୍ଯ୍ୟ କରିନଥାଏ, ତେଣୁକରି ଅତି କମରେ 13 ଜଣ ସାଂସଦ କ୍ରସ୍ ଭୋଟିଂ କରିଥିବା ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି। 452 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। କିନ୍ତୁ ଆକଳନଠୁ ଯେତେବେଳେ ଅଧିକ ଭୋଟ ମିଳିଛି ସିପି ରାଧାକ୍ରିଷ୍ଣନଙ୍କୁ, ସେତେବେଳେ କ୍ରସ୍ ଭୋଟିଂକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। କାରଣ ଏନ୍ଡିଏ ପାଖରେ କୁହାଯାଉଥିଲା ପାଖାପାଖି 427 ଜଣ ସାଂସଦଙ୍କର ସମର୍ଥନ, କିନ୍ତୁ 452 ଖଣ୍ଡ ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ।